ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଶିକ୍ଷା ବିକାଶ ସମିତିର ଆଚାର୍ଯ୍ୟ ପ୍ରଶିକ୍ଷଣ। କଟକ କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ଆଜିଠାରୁ 30 ତାରିଖ ଯାଏ ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏଥିରେ 5ଟି ସ୍କୁଲକୁ ନେଇ ଯଥା ତୁଳସୀପୁର ଶିଶୁ ମନ୍ଦିର, କଲେଜ ଛକ ଶିଶୁ ମନ୍ଦିର, ଶଙ୍କରପୁର ଶିଶୁ ମନ୍ଦିର, ସିଡିଏ ସେକ୍ଟର 2 ଶିଶୁ ମନ୍ଦିର ଏବଂ ବାଲୁବଜାର ଶିଶୁ ମନ୍ଦିର ନେଇ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଛି। କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ସଭାପତି ବ୍ରଜେନ୍ଦ୍ର କୁମାର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ନାରାୟଣ ପ୍ରସାଦ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ତଥା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନନୀୟ ଇନ୍ଦୁମତୀ ଦାସ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନିରୋଦ କୁମାର ମନ୍ତ୍ରୀ ଓ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ତଥା ଆର୍ଏସ୍ଏସ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା ଯୋଗ ଦେଇଥିଲେ। ଜାତୀୟ ଶିକ୍ଷାନୀତି ଆଧାରରେ କିଭଳି ଶିକ୍ଷାଦାନ କରାଯିବ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତି ସଂଯୋଜକ ତୁଷାର ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶକ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଶେଷରେ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଅତିରିକ୍ତ ଜିଲ୍ଲାପାଳ ପ୍ରସନ୍ନ କୁମାର ସେନାପତି ଯୋଗଦାନ କରି ଶୁଭକାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ମନୋଜ କୁମାର ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକର ପ୍ରଧାନାଚାର୍ଯ୍ୟ। ଆଜ୍ଞା, ପ୍ରତିବର୍ଷ ଭଳି ଏଇ ବର୍ଷ ତୁଳସୀପୁର ସଂକୁଳ ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗ ଆନୁକୂଲ୍ୟରେ ତୁଳସୀପୁର ଶିଶୁ ମାନେ ତୁଳସୀପୁର ସଂକୁଳ ତରଫରୁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକଠାରେ ଆମର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର କାର୍ଯ୍ୟଶାଳା ଅନୁଷ୍ଠିତ ହେଉଛି। ଏଇଠି 5ଟି ସ୍କୁଲ ଅଛନ୍ତି, ତୁଳସୀପୁର, କଲେଜ ଛକ, ବାଲୁବଜାର, CDA sector 9 ଆଉ ଗୋଟେ ଶଙ୍କରପୁର ଶିଶୁ ମନ୍ଦିର। ଏହି କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରୁ ଆରମ୍ଭ ରହିଛି 27 ତାରିଖ, ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ, 30 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ, 27, 28, 29, 30 ତାରିଖ। ଏହି କାର୍ଯ୍ୟଶାଳାରେ ଆମେ ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁ ରହିଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଏହି ପଲିସି ସାହାଯ୍ୟରେ କେମିତି ଆମେ ଉନ୍ନତମାନର ଶିକ୍ଷା ବିଭାଗକୁ, ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବୁ, ତାହିଁ ଆମର ଲକ୍ଷ୍ୟ। ଏଇଠି ନାହିଁ, ଆମର ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ସମସ୍ତ ସଂକୁଳରେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଆମର ଉତ୍ତର ପୂର୍ବ ସମ୍ଭାଗ ଅଧୀନରେ ଆମର ଏଇ କଟକ ନଗରର ଦୁଇଟି ସଂକୁଳ ରହିଛି, ଗୋଟେ ତୁଳସୀପୁର ସଂକୁଳ ଆଉ ଗୋଟେ ନୂଆବଜାର ସଂକୁଳ। ଏଇଟା ଦୁଇଟା ଯାକ ସଂକୁଳ କଟକ ନଗର ରହୁଛି। ତୁଳସୀପୁର ସଂକୁଳର ଆୟୋଜନ ଏଇଠି କରାଯାଇଛି କଲେଜ ଛକ ଶିଶୁ ମନ୍ଦିର ପରିସରରେ।